ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ହେଉଛି ଆର ସଣ୍ଡେର ହିଁ ପୁରା ହୋଲ୍ ଡେର ସିଡ୍ୟୁଲ୍ ମୋର ଥିଲା। ଯେହେତୁ ସଣ୍ଡେ ଥିଲା, ଆପଣମାନେ ଭାବୁଥିବେ ମୁଁ ରେଷ୍ଟ କରୁଥିବି, ବଟ୍ ମୋର ରେଷ୍ଟ ନଥାଏ। ମୁଁ ଯେହେତୁ ଡ୍ୟୁଟି କରୁଛି, ମୋର ମର୍ଣ୍ଣିଂ 8ଟାରୁ 4ଟା ଯାଏ ଡ୍ୟୁଟି ରହୁଛି। ଦେନ୍ ତାରି ଭିତରେ ମୋତେ ଯାହା ବି ଏମିତି ଟାଇମ୍ ମିଳେ, ତାରି ଭିତରେ ମୁଁ ଯାହା ଯେମିତି କରିକିନା ଅର୍ଡ଼ର ରଖେ। ଦେନ୍ ସଟରଡେ ଦିନ ମର୍ଣ୍ଣିଂରେ ଯାହା ଯେମିତି କାମ କରିଥିଲି, ପୁଣି ଇଭିନିଂରେ ଆସିକି କାମ କରିଥିଲି, ପୁଣି ନାଇଟ୍ରେ ଯାହା ବି ଯେତେ ଟାଇମ୍ ଲାଗିଥିଲା, ଯେତିକି ସାରି ପାରିଥିଲି। ଦେନ୍ ମର୍ଣ୍ଣିଂରେ ଉଠିକି ସଣ୍ଡେରେ ଆଉ ଯାହା ବାକି କାମ ଥିଲା, ରେଷ୍ଟ କାମ, କାହିଁକିନା ସମସ୍ତଙ୍କୁ ଆସିକି ନେବାର ଥିଲା engagement cake, anniversary cake, birthday cake, ତ ସବୁ ଟାଇପ୍ର କେକ୍ ରହିଯାଇଥିଲା ସେଦିନ ବହୁତ ସାରା। ଏମିତିକି ଫ୍ରିଜ୍ରେ ବି ମୋର ଜାଗା ହେଉନଥିଲା। ଫାଷ୍ଟ ଏଇଟା ଗୋଟେ ଥିଲା ଏନଗେଜମେଣ୍ଟ କେକ୍, ଯେଉଁଟାକି ମୋର କ୍ଲାଏଣ୍ଟ ହିଁ ନିଜେ ଆସିକି ନେଇକି ଯାଇଥିଲେ। ଏଇ ଟାଇପ୍ର କେକ୍ କ୍ଲାଏଣ୍ଟ ନିଜେ ହିଁ ଏଇଟା କରିପାରିବେ, ଯେମିତିକି ଦେଖିପାରୁଛନ୍ତି ଆପଣମାନେ ଭିଡ଼ିଓରେ। ଦେନ୍ ଆଉ ଗୋଟେ ରହିଯାଇଥିଲା ମୋର ଡ୍ରିଙ୍କିଂ ବାଲା କେକ୍, ଯେଉଁଟାକି ମ୍ୟାଡ଼ାମ୍ ଯିଏ ମୋତେ ଅର୍ଡ଼ର ଦେଇଥିଲେ, ସିଏ ଆସିଥିଲେ ବିରିଡ଼ିରୁ, ଆସିକିନା କେକ୍ଟି ନେଇକି ଯାଇଥିଲେ। ଦେନ୍ ଏଇଟା ଗୋଟେ ଆଉ ଗୋଟେ କେକ୍ ଥିଲା, ଯେଉଁଟାକି 1 କେଜିରେ। ଇଏ ମୋର ପୁରୁଣା କ୍ଲାଏଣ୍ଟ, ତ ସିଏ ପୂର୍ବ ଦିନ ବି ଗୋଟେ କେକ୍ ନେଇଥିଲେ। ଦେନ୍ ତାଙ୍କର ଆଉ ଦୁଇଟା କେକ୍ ଦରକାର ଥିଲା। ଗୋଟେ ହେଉଛି ଆନିଭର୍ସରୀର 1 କେଜିର କେକ୍, ଆଉ ଗୋଟେ ଆନିଭର୍ସରୀ 2 କେଜିର କେକ୍। ଦେନ୍ ସିଏ ଏଇଟା ଗୋଟେ ଫାଇନାଲ୍ କରିଥିଲେ, ବାକି ଏଇଟା ଗୋଟେ ଡିଜାଇନ୍ ବି ଫାଇନାଲ୍ କରିଥିଲେ। ଦେନ୍ ଆଉ ବି ବହୁତ ସାରା ରହିଯାଇଥିଲା, ଯେଉଁଟାକି ଫ୍ରିଜ୍ରେ ଜାଗା ହେଲାନି। ସବୁ କେକ୍ ଦେଇ ସାରିଲା ପରେ ପୁଣି ମୁଁ ବନେଇବାକୁ ଷ୍ଟାର୍ଟିଂ କରିଦେଇଥିଲି। ତ ସଣ୍ଡେରେ ମୋତେ ଟୋଟାଲି ବି ଟାଇମ୍ ମିଳିଲାନି, ମୁଁ ନିଜର ପର୍ସନାଲ୍ କାମ କିଛି କରିବି ବୋଲି କିଛି ବି କରିପାରିନଥିଲି। ତ ସେଦିନ କାମ ସରୁ ସରୁ 6:30 ପାଖାପାଖି ଇଭିନିଂ ହେଇଗଲା। ତ ଯାହା ବି ଯେମିତି ଥିଲା, ଫାଇନାଲି ସେଦିନ କାମ ସରିଯାଇଥିଲା। ଦେନ୍ ପୁଣି ମର୍ଣ୍ଣିଂରେ ଯାହା ବି ଅର୍ଡ଼ର ଥିଲା ତା ପରଦିନ ପାଇଁ ପୁଣି ମୁଁ ଷ୍ଟାର୍ଟ କରିଦେଇଥିଲି କାମ। ସେଇ ଇଭିନିଂରେ ହିଁ ଅଧା କାମ କରିଦେଇଥିଲି। ତ ଏମିତି ହେଇକିନା ସିଡ୍ୟୁଲ୍ଟି ଏମିତି ହିଁ ମୋର ଥାଏ, ସବୁ ଡେ ଏମିତି ହିଁ ଥାଏ। କାମରେ କେତେବେଳେ ଟାଇମ୍ ପଳାଏ କିଛି ବି ଜଣା ପଡ଼େନି, ନିଜକୁ ନିଜେ ଟାଇମ୍ ଦେବା ପାଇଁ ବି ସମୟ ମିଳେନି। ବାକି ବହୁତ ସାରା କ୍ଲାଏଣ୍ଟ କଲ୍ କରନ୍ତି, ମୁଁ ରିସିଭ୍ କରିପାରେନି, ଫିର୍ ବି ମୁଁ କଲ୍ ବ୍ୟାକ୍ କରେ। ବଟ୍ କିଛି କ୍ଲାଏଣ୍ଟ ଥାଆନ୍ତି ଯେଉଁମାନେ ବୁଝନ୍ତିନି, ତାଙ୍କୁ ବାସ୍ ଫଟାଫଟ ଦରକାର, ତ ସେମିତି ଟିକେ ପ୍ରୋବ୍ଲେମ୍ ହୁଏ, ତ ସେମାନେ ବି ଖରାପ ଭାବନ୍ତି। ବଟ୍ ଏମିତି ତ ନୁହଁ ଯେ ସମସ୍ତେ ଆପଣମାନଙ୍କୁ ଭଲ ହିଁ ଭାବିବେ, ସେଟା ତ କେଉଁଠି ଲେଖା ହେଇନି। ତ ଆପଣମାନଙ୍କୁ ଭଲ ବି ଭାବିବେ, ଖରାପ ବି ଭାବିବେ। ସମସ୍ତେ ବୁଝିପାରିବେନି ଯେ ଆପଣ କେତେ ବ୍ୟସ୍ତ ରହୁଛନ୍ତି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ୟୁଟ୍ୟୁବରେ ଦେଖୁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।